21,000 ଟଙ୍କା ମିଳିବ। 500 ଟଙ୍କା ସବସିଡିରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥିସହିତ ହୋଲି ଓ ଦିୱାଲିରେ ଦୁଇଟି ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ବସ୍ତିରେ ଖୋଲାଯିବ ଅଟଳ କ୍ୟାଣ୍ଟିନ୍, ଯେଉଁଠାରେ 5 ଟଙ୍କାରେ ମିଳିବ ଭୁରି ଭୋଜନ। ସଂକଳ୍ପ ପତ୍ର ଜାରି କରିବା ବେଳେ ଆପକୁ ଆପଦା କହି କଡ଼ା ସମାଲୋଚନା କରିଛନ୍ତି ଜେପି ନଡ୍ଡା।
ଦିଲ୍ଲୀ ଦଖଲ ପାଇଁ ଫୋକସରେ ମହିଳା, ଭୋଟ ପାଇଁ ଭଣ୍ଡାର ଖୋଲିଦେଲା ବିଜେପି। ଦିଲ୍ଲୀରେ ବିଜେପି ସରକାର ଆସିଲେ ମହିଳାଙ୍କୁ ମିଳିବ ମାସକୁ 2500 ଟଙ୍କା, ଏଲପିଜି ସବସିଡି 500 ଟଙ୍କା। ହୋଲି ଦୀପାବଳିରେ ମାଗଣାରେ ଦିଆଯିବ ଗ୍ୟାସ୍ ସିଲିଣ୍ଡର। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା। ଏହା ସହ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର କିଟ୍ ଦିଆଯିବା ସହ ମାତୃତ୍ୱ ଛୁଟି 12 ସପ୍ତାହରୁ 26 ସପ୍ତାହକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ସହ 5 ଲକ୍ଷ ପର୍ଯ୍ୟନ୍ତ ଅତିରିକ୍ତ ସ୍ୱାସ୍ଥ୍ୟ ବୀମା ଦିଆଯିବ। ବିଜେପି ସରକାରକୁ ଆସିଲେ ଦିଲ୍ଲୀରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ପେନସନ ଦିଆଯିବ। ବସ୍ତିରେ ଅଟଳ କ୍ୟାଣ୍ଟିନ ଖୋଲିବ ଓ ଲୋକମାନଙ୍କୁ 5 ଟଙ୍କାରେ ମିଳିବ ମିଲ୍ସ। ସଂକଳ୍ପ ପତ୍ର ଜାରି କରିବା ବେଳେ ଆପକୁ ଆପଦା କହି କଡ଼ା ସମାଲୋଚନା କରିଛନ୍ତି ନଡ୍ଡା। 2014ରେ କେନ୍ଦ୍ରର ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ କେତେ ପ୍ରତିଶ୍ରୁତି ପୂରଣ କରିଛି, କେତେ ଲୋକଙ୍କୁ ଗରିବ ସୀମାରେଖା ଉପରକୁ ଉଠାଇଛି, ତାହାର ହିସାବ ଦେଇଛନ୍ତି ଜେପି ନଡ୍ଡା।
अभी हम लोगों ने तय किया है कि हम भारतीय जनता पार्टी के संकल्प में इस बात को जोड़ते हैं कि महिला समृद्धि योजना के तहत प्रति माह 2500 रुपए हर महिलाओं को दिया जाएगा। 5 लाख रुपए का दिल्ली सरकार की तरफ से एडिशनल हेल्थ कवर देंगे, यानी टोटल 10 लाख रुपए का हेल्थ कवर आयुष्मान भारत के तहत मिलेगा।
କେବଳ ଦିଲ୍ଲୀ ନୁହେଁ, ଭାରତବର୍ଷର ରାଜନୀତିରେ ବି ଫୋକସରେ ମହିଳା ଭୋଟ ବ୍ୟାଙ୍କ। କଳେ ବଳେ ଭୋଟ ହାତେଇବାକୁ ମହିଳାଙ୍କ ପାଇଁ ମାଗଣା ଯୋଜନାକୁ ଆପଣାଇଛନ୍ତି ସବୁ ରାଜନୈତିକ ଦଳ। ଦିଲ୍ଲୀରେ ବିଜେପି ମହିଳାଙ୍କୁ ମାସକୁ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଆପ୍ ଦେବ 2100, କଂଗ୍ରେସ ଦେବ 2500 ଟଙ୍କା। ସେହିପରି ମହାରାଷ୍ଟ୍ରରେ ମହାୟୁତି ମାସକୁ 2100 ଟଙ୍କା ଦେବାକୁ ଘୋଷଣା କରିଥିଲା। ମହାବିକାଶ ଅଘାଡ଼ି ବି ମାସକୁ 3000 ଟଙ୍କା ଦେବାକୁ କହିଥିଲା। ଏହି ନିକଟରେ ସରିଥିବା ଝାଡ଼ଖଣ୍ଡରେ ବି ମାସକୁ 2100 ଟଙ୍କା ଦେବାକୁ ଘୋଷଣା କରିଥିଲା ବିଜେପି। ଜେଏମଏମ କହିଥିଲା ମାସକୁ ଦେବ 2500 ଟଙ୍କା। ଅନ୍ୟପଟେ ଓଡ଼ିଶାରେ ବିଜେପି ମହିଳାଙ୍କୁ ଫୋକସ କରି ନିର୍ବାଚନ ଜିତି ସାରିଛି। ଆଉ ପ୍ରତିଶ୍ରୁତି ରକ୍ଷା କରି ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦେଉଛି ବିଜେପି ସରକାର। ହେଲେ ଦିଲ୍ଲୀରେ ବିଜେପିର ଘୋଷଣାକୁ ସମାଲୋଚନା କରିଛି ଆପ୍।
ये उनका संकल्प पत्र है, उसके लिए तो जनता कह रही है भाई आपके पास क्या विजन है, आप नया क्या करोगे, आपके पास दिल्ली का क्या विजन है, आपके पास दिल्ली की क्या प्लानिंग है? कोई प्लानिंग नहीं है लोगों के पास। बस हमारे मैनिफेस्टो के ऊपर वो, हमारी गारंटी के ऊपर वो चुनाव लड़ना चाहते हैं। इससे दुर्भाग्यपूर्ण किसी, मतलब इससे खोखले विजन वाली पार्टी मैंने कभी आज तक जिंदगी में नहीं देखी, जिनके पास कोई सोच ही नहीं है दिल्ली के लिए, कोई विजन ही नहीं है, कोई नीयत ही नहीं है।
ଦିଲ୍ଲୀ ନିର୍ବାଚନ ପାଇଁ ବିଜେପି ଜାରି କରିଛି ତାର ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ର, ଯାହା ବିକଶିତ ଦିଲ୍ଲୀର ଆଧାର ବୋଲି କହିଛନ୍ତି ଜେପି ନଡ୍ଡା। କିଛି ଦିନ ତଳେ ବସ୍ତି ବାସିନ୍ଦା ସମ୍ମିଳନୀରେ ବିଜେପି ନିର୍ବାଚନୀ ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏମିତି କିଛି ଇସାରା ଦେଇଥିଲେ। ଦିଲ୍ଲୀରେ ଚାଲୁ ରହିଥିବା କୌଣସି ଲୋକାଭିମୁଖୀ ଯୋଜନା ବନ୍ଦ ହେବ ନାହିଁ ବୋଲି କହିଥିଲେ ସେ। Bureau report, news.
30ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ବିରାଶାଳ ମେଡିକାଲର ଏକ ଟିମ୍ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ଲୋକଙ୍କୁ ଭେଟି ଚିକିତ୍ସା କରିବା ସହ ମେଡିସିନ, ଓଆରଏସ୍ ମଧ୍ୟ ଦିଆଯାଇଛି। ସଠିକ ସମୟରେ ମେଡିସିନ ଖାଇବା ସହ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦିଆଯାଇଛି। ଗାଁକୁ ସଂଯୋଗ କରୁଥିବା ଓଭରହେଡ୍ ଟାଙ୍କିରୁ ପାଣି ପାଇପ୍ ବିଭିନ୍ନ ସ୍ଥାନରେ ଫାଟି ଯାଇଛି। ଷ୍ଟାଣ୍ଡ ପୋଷ୍ଟ ଚାରିପାଖେ ପରିଷ୍କାର ରହିଛି। ବିରାଶାଳ ସେବି ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତ ଥିବା ଲୋକଙ୍କୁ ପାଉରୁଟି ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି।
କଣ ପାଇଁ ତ ମୁଁ ଜାଣିନି ସାର୍।
କେତେ ଦିନ କଣ ହେଲାଣି?
ମୁଁ 3 ଦିନ ହେଲାଣି ଶୋଇପାରୁନି କି ଆଉ ବସି ପାରୁନି।
କିଛି ଭୋଜି ଭାତ ଖାଇଥିଲ ନା କଣ ଏମିତି ନା କଣ ହେଇଥିଲା?
ନାଇଁ।
ପାଣି ଫାଣି ଅସୁବିଧା?
ପାଣି ଅସୁବିଧା ମୁଁ ତ ଜାଣିନି ସାର୍।
ମେଡିକାଲ ଟିମ୍ କଣ କହିଲେ?
ମେଡିକାଲରେ ମ୍ୟାଡ଼ାମ ଆସିଥିଲେ ଏନୁକା।
ନା, କିଛି ଖାଇନାହାନ୍ତି। ଖାଲି ଏଇଠି ଆମର ଗୋଟେ ଭୋଜି ଥିଲା ଯେ ସେଇଟା ଖାଇଛନ୍ତି, ଆଉ ନହେଲେ ଆଉ କିଛି ନାହିଁ।
ପାଣି ଫାଣି କଣ ଅସୁବିଧା ଅଛି ଗାଁର?
କେ ଜାଣେ ଆଜ୍ଞା, ଅଛି କଣ ତ ମୁଁ ଏରା ଜାଣିପାରିବିନି।
ଆମେ ଆଜି ଖବର ପାଇଲୁ, ସାଲା ଗାଁରେ 3ଟା ସାହିରୁ 2ଟା ସାହିର 40 ଘର ପାଖାପାଖି ହଇଜାରେ ହଇଜା କ'ଣ ଜଣା ନାହିଁ, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଅଛନ୍ତି।
ଓଭରହେଡ୍ ଟ୍ୟାଙ୍କ ଯେଉଁ ଅଛି, ସେ ଟାଙ୍କିରୁ ଯେଉଁ ସପ୍ଲାଏ ହେଇଛି, କେତେଟା ପାଇପ୍ ସବୁ ଫାଟିକି ରାସ୍ତାରେ ବି ପାଣି ଯାଉଛି। ସେଇ ପାଣି ସେମାନେ ସବୁ ବ୍ୟବହାର କରୁଛନ୍ତି। ଆଉ ଗାଁ ସାରା ଲୋକ ସବୁ ସେଇ ଟାଙ୍କି ପାଣି ୟୁଜ୍ କରୁଥିଲେ। ବର୍ତ୍ତମାନ ଆମେ ସରପଞ୍ଚକୁ କହିକି ସେ ଟାଙ୍କିଟାକୁ ସିଲ୍ କରିଦେଇଛୁ। ବର୍ତ୍ତମାନ ସେ ପାଣି ବ୍ୟବହାର କରୁନାହାନ୍ତି। ତା ସାଙ୍ଗରେ ବର୍ତ୍ତମାନ ଯେଉଁ ଡଗ୍ ୱେଲ୍ ଅଛି, ଟ୍ୟୁବୱେଲ୍ ଅଛି, ସେ ପାଣି ବର୍ତ୍ତମାନ ବ୍ୟବହାର କରିବା ପାଇଁ ଆମେ କହିଛୁ।